ହେଇଥିଲା ଦୁଇଟା ଫ୍ୟାନ୍। ଆଉ ଆମର କେହି ମେକାନିକ୍ ଆସିନାହାନ୍ତି, ଆମ ସ୍ୱାମୀ ଆଜିର ମେକାନିକ୍, ସେଥିପାଇଁ ସେ ଆମର ଫ୍ୟାନ୍ ଫିଟିଂ କରୁଛନ୍ତି। ଆମ ପଇସା ବି ବଞ୍ଚିଗଲା 300 ଟଙ୍କା।
Hi guys.
ବଡ଼ ପିଲାଟେ ସୁସୁ କ'ଣ ପାଇଁ କରିଦେଲ?
ଆଜ୍ଞା।
ଦେଖିଲ, ଭଲ ଲାଗୁଛି ଅଂଶୁ? ତମକୁ ଭଲ ଲାଗୁଛି? Yummy. Hey guys, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another video. ତ ଆଜି ଭାବିଛି ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆକ୍ଚୁଆଲି ବ୍ରେକଫାଷ୍ଟରେ କ'ଣ ରେଡ଼ି କରୁଛି, ଲଞ୍ଚରେ କ'ଣ କରୁଛି, ଡିନରରେ କ'ଣ କରୁଛି, ପୁରା ହୋଲ୍ ଡେ ଆଜିର ମାନେ ଦିନ ସାରା ସବୁକିଛି ସେୟାର କରିବି। କ'ଣ କ'ଣ ରେସିପି ବଗେରା କଲି, ରେସିପି ମଧ୍ୟ ସେୟାର କରିବି। ତ ଦିନରେ ତ ବ୍ରେକଫାଷ୍ଟରେ ଭାବିଛି ଦହିବରା ଆଳୁଦମ କରିବି ବୋଲି। ସେମିତି ହେଲେ ତ ବହୁତ ଭିଡ଼ିଓଟା ଲମ୍ବା ହେଇଯିବ, but still short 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 କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଟିକିଏ ଭଲ ପାଇବା ଦେଇଦେବେ। ତ ଚାଲନ୍ତୁ ଭିଡ଼ିଓଟା ଜଲ୍ଦି ଷ୍ଟାର୍ଟ କରିବା। ତ ଏଠି ନା ମୁଁ ବିରିକୁ ଅଲରେଡ଼ି ରାତିରୁ ଭିଜେଇକି ରଖିସାରିଥିଲି। ତ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଭଲସେ ଫେଣ୍ଟି ଦେଉଛି, କାରଣ ଫେଣ୍ଟିଲେ ହିଁ ସେଇଟା ଭଲସେ ଫ୍ଲଫି ହେବ ନା। ଯେହେତୁ ବିରିଟା ଫ୍ଲଫି ନହେଲେ ତାର ବରାଟା ହିଁ ଭଲ ହେବ। ଏଠି ଦେଖନ୍ତୁ, ଟେଷ୍ଟ କରିବା ପାଇଁ ମୁଁ ନା ଅଲରେଡ଼ି ଗୋଟେ ପକେଇକି ଦେଖିଥିଲି, ବସ୍ ଆପଣମାନେ ଦେଖିବା ପାଇଁ ଆଉ ଥରେ ଏଠି ଦେଖନ୍ତୁ, ମୁଁ ପକେଇକି ଦେଖୁଛି, ଫ୍ଲୋଟ୍ କରୁଛି ନା। ତ ଫ୍ଲୋଟ୍ କରୁଥିବା ଦରକାର, ତାହେଲେ ଯାଇକି ବରାଟା ପୁରା ମସ୍ତ ଫ୍ଲଫି ହେବ। ବହୁତ ହି ମାନେ ସେମିତି ଅଏଲି ଯଦି ଫ୍ଲଫି ନ ହେବ ନା, ବହୁତ ତେଲ ଖାଇଯିବ। ତ ବାସ୍ ଏଇଟା ଧ୍ୟାନ ରଖିବେ। ତ ଚାଲନ୍ତୁ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ମୁଁ କେମିତି କରିଛି। ତ ମୁଁ ନା ଏଠି କେବଳ ମଟର ତରକାରୀ କରିଛି, ଆଳୁଦମ କରିନି। ତ କାହିଁକିନା ବ୍ରେକଫାଷ୍ଟ ଯଦି ଏତେ ହେଭି ଆଉ ଲଙ୍ଗ୍ ହେଇଯିବ, ତ ଲଞ୍ଚ କରୁ କରୁ ରାତି ହେଇଯିବ। ତ ବାସ୍ ଏଠି ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଦହିରେ ଭିଜେଇକି ରଖିଥିଲି ବରା ଗୁଡ଼ାକୁ। ତ ତାକୁ କାଢ଼ିକି ଆଗ ପ୍ଲେଟ୍ରେ ରଖିଦେଉଛି। ତ ତଡ଼କା ମାରିଥିଲି, ଟିକେ ଭୃସଙ୍ଗ ପତ୍ର ଆଉ ମାନେ ସୋରିଷ ଦେଇକି ତଡ଼କା ଲଗେଇଥିଲି। ତାପରେ ନା ଏଠି ମୁଁ ମଟରଟା ଦେଇଦେବି, ମଟର ତରକାରୀ ମାନେ ଘୁଗୁନି ଯାହା କୁହନ୍ତି। ତାପରେ ତା ଉପରେ ମୁଁ ମାନେ ଜିରା ପାଉଡ଼ର ଦେଇଦେବି, କିଛି ଜିରା ଗୁଣ୍ଡ, ଆଉ ତାପରେ ଯେତିକି ଆମର ସେଉ ଆଉ ଯେଉଁ କର୍ନ ଯାହା କୁହନ୍ତି, ସବୁ ଯାହା ବି ଅଛି ସେଇଟା ସବୁ ଦେଇକି ସର୍ଭ କରିଦେବି। ତ ଭିଡ଼ିଓଟା ଦେଖନ୍ତୁ। ବରା ଫାର୍ଷ୍ଟ ଟେଷ୍ଟ କରିବେ ଆମ ସ୍ୱାମୀ, ତାପରେ ଆମ ଅଂଶୁ ବାବା।
କୋଉଠି କଟକରୁ ମଗେଇଛ ଏଟା?
କଟକରୁ ମଗେଇଛି। ହଁ, କଟକ ଦହିବରା ଭଳିଆ ତ ହେଇନଥିବ, କାହିଁକିନା ପିଆଜ ଫିଆଜ ଆମର ଶ୍ରାବଣ ମାସ ପଡୁନି।
କଟକରୁ। ହୁଁ, ମସ୍ତ ହେଇଛି ବିନା ପିଆଜ ରସୁଣ।
ଭଲ ଲାଗୁଛି ସତରେ?
ମସ୍ତ ହେଇଛି, ୱାଓ। ହୁଁ।
ଅଂଶୁ, ତମେ ଖାଇବ ଦହିବରା? ଖାଇବ? ଆଉ କଣ ଖାଇବ? ଆୟ ଆୟ ଆୟ,
ମସ୍ତ ହେଇଛି, ୱାଓ।
ଖାଇଦିଅ।
ହୁଁ।
ରାଇସ୍ ଆମର ଲଞ୍ଚରେ ହେଇଛି ଜିରା ରାଇସ୍ ଆଉ ଏଇଟା ମସରୁମ୍ ମସାଲା, ପାମ୍ପଡ଼, ସାଲାଡ଼ ଆଉ ଡାଲ ଫ୍ରାଏ। ଚାଲ ଏନ୍ଜୟ କରି କରି ଖାଇଦେବା। ଖାଇସାରିଲା ପରେ କଥା ହଉଛି। ଆଉ ତ ସାଙ୍ଗମାନେ, ଆମର ଲଞ୍ଚ ବଗେରା ସରିଲା ପରେ ଦେଖନ୍ତୁ ଏସବୁ କ'ଣ ଚାଲିଛି, କ'ଣ ଚାଲିଛି। ଗୋଟେ ଏଠି ଗୋଟେ କ'ଣ ଗୋଟେ ଟେକ୍ନିସିଆନ୍ କାମ ଚାଲିଛି। ଆଉ ଫ୍ୟାନ୍ ଆମର ଆସିଛି ଦୁଇଟା ଏଠି ଏ ରୁମ୍ର ଗୋଟେ, ମାନେ ଏଇଟା ଯେଉଁ ଡାଇନିଂଟା ନାହିଁ, ଏ ଡାଇନିଂରେ ଗୋଟେ ଲାଗିବ ଆଉ ସେପଟ ରୁମ୍ରେ ଗୋଟେ ଲାଗିବ। ତ ବାସ୍ ସେଇଥିପାଇଁ ଅନଲାଇନ୍ରେ ମଗା ହେଇଥିଲା ଦୁଇଟା ଫ୍ୟାନ୍। ଆଉ ଆମର କେହି ମେକାନିକ୍ ଆସିନାହାନ୍ତି, ଆମ ସ୍ୱାମୀ ଆଜିର ମେକାନିକ୍, ସେଥିପାଇଁ ସେ ଆମର ଫ୍ୟାନ୍ ଫିଟିଂ କରୁଛନ୍ତି। ଆମ ପଇସା ବି ବଞ୍ଚିଗଲା 300 ଟଙ୍କା।
Hi guys.
ହାଇ ଗାଇସ୍, କ'ଣ ଫ୍ୟାନ୍ରେ ହାଇ ଗାଇସ୍? ଭଲ ଭଲ।
Hi guys.
Hi guys.
କଣ
ଇସି, ନଙ୍ଗୁ ହେଇକି ଉଠି ପଇଲ ଅଂଶୁ? ଛୁଚୁ କରିଦେଲା କ'ଣ ପାଇଁ?
ଏଇଠିକି ଆସନ୍ତୁ, ଦେଖିବ ବାବୁ।
ତା ବଡ଼ ପିଲାଟେ ସୁସୁ କ'ଣ ପାଇଁ କରିଦେଲା?
ତ ଏବେ ଫାଇନାଲି ଡିନର ମୁଁ ପ୍ରିପେୟାର କରୁଛି। ତ ଡିନର ପାଇଁ ମସରୁମ୍ ଚିଲି ଭାବିଛି କରିବି ବୋଲି। ତ ତା ପୂର୍ବରୁ କିଛି ମସରୁମ୍ର ଆଗ ମୁଁ ପକୋଡ଼ା କରିକି ହଜବେଣ୍ଡକୁ ଦେବି। ତ ବାସ୍ ଚାଲନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେଖିଲ, ଭଲ ଲାଗୁଛି? ଅଂଶୁ, ତମକୁ ଭଲ ଲାଗୁଛି? ୟମି। ଗୋଟେ ଖାଅ। ଚିଲି ମସରୁମ୍ ବି ସେୟାକୁ କରିବି। ୟମି ୟମି, ଭଲ ଲାଗୁଛି ନା?
ହଁ।
କ'ଣ ହେଲା ଅଂଶୁ? ଫାଇନାଲି ଏଠି ଚିଲି ମସରୁମ୍ ରେଡ଼ି, ବଟ୍ ବହୁତ ହି ଫିକା ଫିକା, କାରଣ ପିଆଜ ତ ପଡ଼ିନି। ଯେହେତୁ ଶ୍ରାବଣ ମାସରେ ପିଆଜ ତ ଖିଆ ହେଉନି। ତାପରେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ବାସ୍ ନର୍ମାଲି ଏମିତି ଏମିତି କରି କରିଦେଲି। ତ ଟେଷ୍ଟ ତ ବାକି ଟେଷ୍ଟ କଲି, ଭଲ ଲାଗୁଛି। ଚାଲ, କିଛି ନା, ଆଜିର ଡିନର ଏଇଟା ଆମର, ଏଇଟା ଆଉ ରୁଟି, ତ ବାସ୍ ସେଇଆ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ରହିଲି, ଜୟ ଜଗନ୍ନାଥ।